ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ। ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ ଟଙ୍କା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଜନସଂଖ୍ୟା ଯେଉଁପରି ଭାବରେ ହ୍ରାସ ହେଉଛି ତାହାକୁ ନେଇ ଚିନ୍ତାରେ ଥିଲେ ପୁଟିନ। ତେଣୁ ଜନସଂଖ୍ୟା ବୃଦ୍ଧି ଲାଗି ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ହେଲେ ସ୍କୁଲ ପିଲା ଗର୍ଭବତୀ ହେଲେ ଟଙ୍କା ମିଳିବା ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା। ପୁଟିନ ନେଲେ ବଡ଼ ନିଷ୍ପତ୍ତି, ଏଣିକି ଜନସଂଖ୍ୟା ବଢ଼ିବ ସାଇଁ ସାଇଁ। ଜନସଂଖ୍ୟାକୁ ନେଇ ଯୁଝୁଥିବା ରୁଷିଆ ଏକ ବିବାଦୀୟ ପଦକ୍ଷେପ ଗ୍ରହଣ କରିଛି, ଯେଉଁଥିରେ ସ୍କୁଲ ଛାତ୍ରୀମାନଙ୍କୁ ଗର୍ଭବତୀ ହେବା ଏବଂ ସନ୍ତାନ ଜନ୍ମ ଦେବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଦେଶର ଅନେକ ଅଞ୍ଚଳରେ ଗର୍ଭବତୀ ଛାତ୍ରୀମାନଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଏହି ନୀତି ରୁଷର ଜନସଂଖ୍ୟା ସଙ୍କଟର ମୁକାବିଲା ପାଇଁ ଏକ ବୃହତ୍ ରଣନୀତିର ଅଂଶ ବିଶେଷ ବୋଲି କୁହାଯାଉଛି। ରୁଷରେ ସାଂଘାତିକ ହେଲାଣି ଜନସଂଖ୍ୟା ସଙ୍କଟ। ଯେହେତୁ ରୁଷରେ ଜନସଂଖ୍ୟା ସାଂଘାତିକ କମୁଛି, ତେଣୁ ପୁଟିନ କିଛି ଏମିତି ନିଷ୍ପତ୍ତି ନେଇଛନ୍ତି ଯାହା ପୁରା ବିଶ୍ୱରେ ଚର୍ଚ୍ଚା ସାଉଁଟିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ 2023 ମସିହାରେ ଦେଶର ପ୍ରଜନନ ହାର ମହିଳା ପିଛା ମାତ୍ର 1.41 ଥିଲା, ଯାହା ଜନସଂଖ୍ୟା ସ୍ଥିରତା ପାଇଁ ଆବଶ୍ୟକ 2.05 ସ୍ତରଠାରୁ ବହୁତ କମ୍ ଅଟେ। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ଏହି ସମସ୍ୟାକୁ ଆହୁରି ଜଟିଳ କରିଛି। ଏହି ଯୁଦ୍ଧରେ ଲକ୍ଷାଧିକ ସୈନ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟକ ଯୁବକ ଦେଶ ଛାଡ଼ି ପଳାଇଛନ୍ତି। ରାଷ୍ଟ୍ରପତି ପୁଟିନ ବାରମ୍ବାର ଜନ୍ମହାର ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ 3 ବା ତତୋଧିକ ସନ୍ତାନ ଥିବା ପରିବାରକୁ ଏକ ଆଦର୍ଶ ପରିବାର ଭାବରେ ବିବେଚନା କରିବାକୁ ଆହ୍ୱାନ ଦେଇଛନ୍ତି। କଥା ହେଲା, ରୁଷିଆ ବିଶ୍ୱର ସର୍ବବୃହତ୍ ଦେଶ, ହେଲେ ସେଠାରେ ଜନସଂଖ୍ୟା ସାଂଘାତିକ ଭାବରେ କମିବାରେ ଲାଗିଛି, ଯାହାଦ୍ୱାରା ଆଗାମୀ ଦିନରେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ତେଣୁ ଏମିତି ପରିସ୍ଥିତି ପାଇଁ ପୁଟିନ ନିଜକୁ ଏବେଠୁ ପ୍ରସ୍ତୁତ କଲେଣି। ସେଇଥିଲାଗି ତ ଯେଉଁ ସ୍କୁଲ ପିଲାମାନେ ପିଲା ଜନ୍ମ କରୁଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ରୁଷିଆରେ ଯେ ସମସ୍ୟା ତାହା ନୁହେଁ, ବରଂ ବ୍ରିଟେନରେ ବି ସମାନ ସମସ୍ୟା ଦେଖାଦେଇଛି। ଯେଉଁମାନେ ପିଲା ଜନ୍ମ କରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସହାୟତା ଦେଉଛନ୍ତି ସ୍ଥାନୀୟ ସରକାର। ମୋଟ ଉପରେ ପୁଟିନ ନେଇଥିବା ନିଷ୍ପତ୍ତି ଆଗାମୀ ଦିନରେ କେତେ ଫଳପ୍ରଦ ହେଉଛି ତାହା ସମୟ କହିବ। Bureau report, Kanak news.